ପୁରୀ ଜିଲ୍ଲା ଅବକାରୀ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 62 ଲିଟର ଦେଶୀ ମଦ ଜବତ କରାଯିବା ସଙ୍ଗେ ସଙ୍ଗେ ତିନି ଜଣଙ୍କୁ ଗିରଫ କରାଯାଇଛି। ଅବକାରୀ କର୍ତ୍ତୃପକ୍ଷଙ୍କ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ, ପୁରୀ ସଦର ଥାନା କାଶୀ ହରିପୁର ଗ୍ରାମର ଅନନ୍ତ ଦାସଙ୍କ ପୁଅ ଛବି ଦାସ, ବୟସ 53 ଠାରୁ 30 ଲିଟର ଦେଶୀ ମଦ ଜବତ କରାଯାଇ ଅବକାରୀ ଆଇନରେ ତାଙ୍କ ବିରୋଧରେ 238/2023 ନମ୍ବର ମାମଲା ରୁଜୁ କରାଯାଇଛି। ସେହିପରି ସଦର ଥାନା ଅନ୍ତର୍ଗତ ବୀର ହରେକୃଷ୍ଣପୁର ଗ୍ରାମର ଗଣ୍ଡମୁଣ୍ଡ ଭୋଇ ସାହିରେ ଚଢ଼ାଉ କରାଯାଇ ବୁଦ୍ଧିଆ ଭୋଇଙ୍କ ପତ୍ନୀ ଟୁନି ଭୋଇ, ବୟସ 50ଙ୍କ ଠାରୁ 17 ଲିଟର ଦେଶୀ ମଦ ଜବତ କରାଯାଇଛି। ଏ ସଂକ୍ରାନ୍ତରେ 240/2023 ନମ୍ବର ମାମଲା ରୁଜୁ ହୋଇଛି। ସେହିଭଳି ଅବକାରୀ କର୍ତ୍ତୃପକ୍ଷ ପୁରୀ ମାରାଇନ ଥାନା ଗୋପାଳପୁର ଭୋଇ ସାହିରେ ଚଢ଼ାଉ କରିଥିଲେ। ଉକ୍ତ ଗ୍ରାମର ସ୍ୱର୍ଗତ ହରିଆ କାଣ୍ଡିଙ୍କ ପତ୍ନୀ ଦୁଃଖୀ କାଣ୍ଡି, ବୟସ 50ଙ୍କ ଠାରୁ 15 ଲିଟର ଦେଶୀ ମଦ ଜବତ କରାଯାଇଥିଲା। ଏ ସମ୍ପର୍କରେ 242/2023 ନମ୍ବର ମାମଲା ରୁଜୁ କରାଯାଇଛି।